ମିଶନ ଶକ୍ତିକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଯୋଜନା। ବଦଳିବ ପୁରୁଣା ସ୍ୱୟଂ ସହାୟକ ଗୋଷ୍ଠୀର ଢାଞ୍ଚା। ନିଯୁକ୍ତ ହେବେ ନୂଆ ସଭାପତି, ସମ୍ପାଦକଙ୍କ ସହ ଅନ୍ୟ ନେତ୍ରୀ। ସୂଚନା ଦେଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆମେରିକା ଟାରିଫ ବୃଦ୍ଧିର ପ୍ରଭାବ, ଭୁଶୁଡ଼ିଲା ସେୟାର ବଜାର। କାରବାର ଆରମ୍ଭରୁ ଖସିଲା ସେନ୍ସେକ୍ସ ଓ ନିଫ୍ଟି। ମାତ୍ର 10 ସେକେଣ୍ଡରେ 19 ଲକ୍ଷ କୋଟି ସ୍ୱାହା। ରିଲାଏନ୍ସ, ଟାଟା, ଆଦାନୀ, ଏନ୍ଟିପିସି ସେୟାରରେ ବିପୁଳ ପରିମାଣର କ୍ଷତି। ସୁନ୍ଦରଗଡ଼ ଖଣି ଚୋରି ଘଟଣା ଉଚ୍ଚସ୍ତରୀୟ ତଦନ୍ତ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ବିଜେପି ନେତ୍ରୀ କୁସୁମ ଟେଟେ। ସେପଟେ ତତ୍କାଳୀନ ହେମଗିରି ତହସିଲଦାର ଲାବଣେନ୍ଦୁ ମହାନ୍ତିଙ୍କୁ ନୋଟିସ୍ କରିଛନ୍ତି ଜିଲ୍ଲାପାଳ। ୱାକଫ ବିଲ୍କୁ ସମର୍ଥନ ବିବାଦ। ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବେ ସାଂସଦ ମୁନ୍ନା ଖାଁ। ସାମିଲ ହେବେ ଇସଲାମ ସମ୍ପ୍ରଦାୟର ନେତା। କାହିଁକି ନିଷ୍ପତ୍ତି ବିରୁଦ୍ଧରେ ଗଲେ, କରିବେ ଆଲୋଚନା। ଗଞ୍ଜାମ ପାଳିପନ୍ଧ ପଞ୍ଚାୟତରେ ଦୁଃଖଦ ଘଟଣା। ବିଷ ପିଇ ଗୋଟିଏ ପରିବାରର ତିନି ଜଣଙ୍କ ମୃତ୍ୟୁ। ଏମ୍କେସିଜି ଡାକ୍ତରଖାନାରେ ମା ଓ ପୁଅ ଝିଅଙ୍କୁ ମୃତ ଘୋଷଣା କଲେ ଡାକ୍ତର। କାରଣ ସ୍ପଷ୍ଟ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସଫେଇ କାର୍ଯ୍ୟ ଠପ୍। ଦରମା ମିଳୁନଥିବାରୁ ଧାରଣାରେ ଚତୁର୍ଥ ଶ୍ରେଣୀ କର୍ମଚାରୀ। 3 ମାସ ହେଲା ଦରମା ମିଳିନଥିବା ଅଭିଯୋଗ। ରାଜ୍ୟରେ ପାଣି ସମସ୍ୟାକୁ ନେଇ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକଙ୍କ ବଡ଼ ବୟାନ। ଖୁବ୍ ଶୀଘ୍ର ଜାରି ହେବ ହେଲ୍ପଲାଇନ୍ ନମ୍ବର। ଲୋକେ ସମସ୍ୟା ନେଇ କରିପାରିବେ ଅଭିଯୋଗ। ବିଭାଗ ନେବ କାର୍ଯ୍ୟାନୁଷ୍ଠାନ।